ବିଲର ତୋଳିବାର ମହତ୍ଵ ଏଇଠି କେତେ ତଳେ ପଡ଼ିବାର। ବର୍ତ୍ତମାନ ଦେଖ, ମୋ ଓଦା ହେଇସାରିଲାଣି ବର୍ଷାରେ। ଆଜି ବର୍ଷାର ଆଣିଛି ଏ ଗୋଟିଏ ଫୁଲ, ଆହୁରି ଅଛି। Hey guys, welcome back to my channel. Good morning to everyone, guys. So ବର୍ତ୍ତମାନ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଗେସ୍ କରିପାରୁଥିବେ। ୟେସ୍ ଗାଇସ୍, ମୁଁ ଏବେ ବର୍ତ୍ତମାନ ବିଲରେ ଅଛି। ବିଲରେ ଆସିଛି ପନିପରିବା ତୋଳିବା ପାଇଁ, କେବଳ ଆଜି ଟିକେ ଫ୍ରେଶ୍ ମାଇଣ୍ଡ କରିବା ପାଇଁ। ବଟ୍ ପ୍ରବଳ ବର୍ଷା ହେଉଛି, ମାନେ ବର୍ଷାରେ ବି ମୋତେ ତୋଳିବାକୁ ପଡ଼ୁଛି ଗାଇସ୍। ସୋ ବେଶୀ କିଛି ଲେଟ୍ କରିବିନି। ଯଦି ଆପଣ ସବସ୍କ୍ରାଇବ୍ କରେନ୍, do subscribe my channel. ତ ଚାଲନ୍ତୁ, ଆଜି କ'ଣ କ'ଣ ବିଲରେ ଅଛି ଆପଣମାନଙ୍କୁ ଦେଖିବି। ବାପରେ, କେତେ ଜୋର ପଶିବା ପଶି ପଙ୍କ ଭିତରେ। ସି ଗାଇସ୍, ଏଇ ବିଲ ଭିତରକୁ ଯିବା ପଡ଼ିବ ପୁରା। ଆହୁରି ଅଛି ରାସ୍ତା। ମୁଁ ଆସିଥିଲି ଇଏ ବେଳକୁ ଯୋଉ, ହଁ, ଏଇ ପାଣି ମଝିରେ ପଶି ପଶି ଯିବାର ଅଛି। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ ହରେ ରାମ, କୃଷ୍ଣ କୃଷ୍ଣ। ବାପରେ! ଜଗିଲି ଭାଇ, ତମ ସାହସରେ ମୁଁ ଏତେ ବଡ଼, ମୁଁ କେବେ ବି ପାଣି ଭିତରେ ପଶି ପାରିବିନି।
ପାଣି ଏଇ ଥଣ୍ଡା ଆଉ ଏଇଟା ହେଇନଥିଲା, ପାଣି ଶୁଖିଲା ଥିଲା। କାଲି।
ହଁ, ଏଇ ପୁରା ଆଣ୍ଠିଏ ଆଣ୍ଠିଏ ପାଣି। ଜୟ ଶ୍ରୀକୃଷ୍ଣ। ବାପରେ, ଇଏ ଆଣ୍ଠିଏ ଆଣ୍ଠିଏ ପାଣି। ବାପରେ, ଖାଲ ପ୍ରବଳ ଅଛି ଏଠି। ହଁ, ଛାଡ଼। ଏଇ ମୁଁ ତ ସାହସରେ ପଳେଇ ଆସିଛି। ମୁଁ ତ ସାହସରେ ଜଗଲି, ସାହସରେ ପଳେଇ ଆସିଛି। ଟୋଟାଲ ପାଣି ଭିତରେ ପଶି ପାରିବିନି। ଏଇ କଣ ବାଡ଼ ବନ୍ଦ ହେଇଯାଇଛି?
ସେ ଦୋକାନ ଖୋଲିନି।
ଏଟା ପୁରା ଶୁଖିଲା ରାସ୍ତା। ବାପରେ! କୋଉ କୋଉ ବିଲ ଭିତରେ କଣ ହେଲା? ଦୌଡ଼ି ଦେଖି ସେ ଡରିଗଲେଣି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ ହରେ କୃଷ୍ଣ ହରେ। ଆଉ ଗୋଟେ ରାସ୍ତା ନଥିଲା ସେ ସେପଟକୁ ଯିବା ପାଇଁ, ଯୋଉ ଆମ୍ବ ଗଛ ସେପଟେ, ସେଇଟା ବନ୍ଦ ହେଇଯାଇଛି ବୋଧେ। ବାପରେ, ଏବେ ଗୋଟେ ଗଭୀର ଭିତରେ ପଶିବାକୁ ପଡ଼ିବ। ଏଇଟା ସେ ଗଭୀରଟା ନା? ବାପରେ! ଆଉ ସେ ଭିତରେ ଆସୁ ଦେଖିଲେ ମୁଁ ତ ସେ ପାଣି ପୁରା ବହୁତ ବହୁତ ହି ପାଣି ହେଇଯାଇଛି ସେ ଜାଗାରେ। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ। ଏବେ ବହୁତ ଆହୁରି ବାଟ ଅଛି। ବାପରେ! ପାଣି ଭିତରେ।
ଏଇଟା ଖୋଲି ଦେଇକି ଲଙ୍କା ପକେଇଦେ।
ବାପରେ। ମୁଁ ଭାବିଲି ଏପଟେ ଦେଇକି ଯିବ, ପାଣି ଭିତରେ ପଶି। ଯାଇହବନି ସେଆଡ଼େ ପାଣି ନ ପଶିକି। ତ ମୁଁ ଓଦା ହେଇଗଲାଣି।
ହଁ, ଓଦା ତ ମୁଁ ହେମି ନା ତୋଳିନି ଆଉ।
ଜୟ ଶ୍ରୀକୃଷ୍ଣ କୃଷ୍ଣ।
ଜାଗା ନାହିଁ।
ହରେ କୃଷ୍ଣ। ଏଇଟା ବାଇଗଣ ଗଛ ବା। ତମ ବିଲ କୋଉଟା? ହଁ, ଏଇ ପିଜୁଳି ଗଛ ଏଇଠି ଅଛି। ହଁ, ଏଇ ବାଇଗଣ ମନେ ପଡ଼ିଲା। ଆମେ ଏପଟେ ବହୁତ ବାଟ ବୁଲିକି ଆସିଲୁ। ଆଉ ଗଲାବେଳେ ଜଗିଲୁ ଏଇ ସର୍ଟ ରାସ୍ତାକୁ ଏପଟେ ପଳେଇବା। କାଦୁଅ ପଛେ ହଉ ଭଲ, କିନ୍ତୁ ଜଙ୍ଗଲ ଭିତରେ ପଶିଯିବ। ବାଇଗଣ ତୋଳିଲନି? ଏ ବାଇଗଣ ଗଛ ତୋଳିଲନି। ଆଉ ଦେଇ ଯଦି ଆସିଥାନ୍ତେ, ଦେଇ ପୁରା ହଇରାଣ ହେଇଥାନ୍ତେ। ଦେଇ ଆସିଥିଲେ ପୁରା ହଇରାଣ ହେଇଥାନ୍ତେ। ଏବେ ଦେଇ ଆସିଥିଲେ ଏବେ ହଇରାଣ ହେଇଥାନ୍ତେ। ଏଇ ହଉଛି ପିଜୁଳି ଗଛ। ସି ଗାଇ, ସେଟା ଚଢ଼େଇ। ଏଇଟା ହଉଛି ପିଜୁଳି ଗଛ ବା। ହଁ, ପିଜୁଳି ବି ନେଇକି ଯିବି ଯେ ବହେ। ମଉସା, ଯୋଉ ଆମେ ତୋଳିବା ଭଲରେ। ହଁ, ହେଇଛି, ମୁଁ ଶୁଣିଛି ହେଇଛି, କିନ୍ତୁ ବହୁତ ମିଠା ପିଜୁଳି। ମୁଁ ଛୋଟବେଳେ ଖାଇଛି ଆସି। ହଁ, ମୁଁ ଛୋଟବେଳେ ଖାଇଛି, ମଉସା ଯେତେବେଳେ ଥିଲେ ଖାଇଛି। ବହୁତ ପିଜୁଳି ହେଇଛି। ଏବେ ବର୍ତ୍ତମାନ ବିଲ ଭିତରେ, I mean 5 kilometre ଭିତରେ ବିଲ ଭିତରେ ମୁଁ ପଶିବାକୁ ପଡ଼ିଲା। ତ ଜୀବନରେ ମୁଁ କେବେ ବି ଏମିତି ଜାଗାରେ ଦେଇକି ଆସେନି। ସୋ ଲାଇଫ୍ ଏକ୍ସପେରିମେଣ୍ଟ ଯେଉଁ କୁହାଯାଏ, ତ ସେଇଟା ମୋତେ କରିବାକୁ ପଡ଼ିଲା ଏଇଥିପାଇଁ। ତ ବିଶ୍ୱାସ କରନ୍ତୁ, ମୁଁ ବହୁତ ବାଟ, ମୁଁ କେବଳ ଚଗୁଲ ଭାଇ ସହିତ ବୁଲିକି ବିଲରେ ଆସିଛି। ବହୁତ ବାଟ ବୁଲିକି ଆସିଛି ପାଣି ଭିତରେ, ପୁଣି ବର୍ଷାରେ। ବା ଯୁଆଡ଼େ ଦେଖିବେ ବର୍ଷା, ଦେଖ, ଯୁଆଡ଼େ ଯିବେ ବର୍ଷା। ଆଉ ମୋ ପାଖରେ ଛତାରେ ବ୍ରସ୍, ମାନେ ଆକ୍ଚୁଆଲି ପାଗଟା ମୋତେ ଏନ୍ଜୟ କରିବା ପାଇଁ ସବୁ ଆସିଛି ଏପଟକୁ ପନିପରିବା ତୋଳିବା ପାଇଁ। ଆଉ ହଁ, ଏବେ ବର୍ତ୍ତମାନ guys ବାଇଗଣ ତୋଳା ହେବ ଆଉ ଜହ୍ନି, ଆଉ କ'ଣ, ଆଉ ଗୋଟେ କ'ଣ କହିଲେ, କୁନ୍ଦୁରି, ଲଙ୍କା ଆଉ କୁନ୍ଦୁରି। ଆଉ ମୋ ପାଖରେ ପିଜୁଳି ଗଛ, ପିଜୁଳି ବି ତୋଳିବି। ଆଉ ସେପଟେ ଚଗୁଲି ଭାଇ ତାର ପଳେଇଛି ବିଲକୁ, ବଟ୍ ମୋତେ ଏବେ ତୋଳିବାର ଅଛି। ଆଉ ବେଶୀ କିଛି ଲେଟ୍ କରିବିନି, କାହିଁକିନା ଥଣ୍ଡା ପୁଣି ହେଇଯିବ। ମୁଁ କାମ ସାରି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉଥରେ। ହେଇଛି ପିଜୁଳି ପାଇଲ? ସବୁ ନେଇଯାଉଛନ୍ତି କାଳେ ଆସିକି ଆଡ଼େ ସାଡ଼େ। ପିଜୁଳି କଷି ହେଇଛି ଉପରେ। ହଁ, ଆଉ ବାଇଗଣ ତୋଳି, ଏଇଠି ପାଖରେ ବାଇଗଣ ବି ଥିଲା। ଉପ୍ସ। ଆଉ କ'ଣ ତ ଗାଇସ୍, ଏବେ ଯୋଉ ଦେଖେଇବି ଆପଣମାନଙ୍କୁ ପିଜୁଳି ପାଚଲା ପାଇଲୁ। ସେ ଅଙ୍କଲ ମୋ ପାଇଁ ତୋଳି ଦେଉଛନ୍ତି ଜଙ୍ଗଲ ଭିତରେ ବସି। ତ ସେ ଭିତରେ ପଶିଛନ୍ତି ସେ ଆଣିଛି। ଏ ଗୋଟିଏ ପିଜୁଳି, ଆହୁରି ଅଛି। କଳ ଦେଖୁଛନ୍ତି, ସେ କଳ ପାଖରେ ମୋତେ ଇଏ କରିବାର ଅଛି, ବ୍ରସ୍ କରିବାର ଅଛି। ୱାଓ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବିଲ ଭିତରେ ପୁରା ଓଦା ହେଇଯାଇଛି। ଆଣ୍ଡ ଏବେ ବର୍ତ୍ତମାନ ସବୁ ଭାଇ, ମୋ ଚଗୁଲ ଭାଇ, I mean ଯିଏ ଚାଷବାସ ଯୋଉ କରନ୍ତି, ସୋ ସିଏ ଏବେ ବାଇଗଣ ସବୁ ତୋଳା ତୋଳି ଚାଲିଛି। ତ ମୋତେ ବି ବାଇଗଣ ଏବେ ତୋଳିବାର ଅଛି। ମୁଁ ଆପଣମାନଙ୍କୁ ଫ୍ରେଶ୍ ବାଇଗଣ ଦେଖିବି, ଯେଉଁ ବାଇଗଣ ଆପଣମାନେ ମାର୍କେଟରେ କିଣନ୍ତି ଆଉ ମୁଁ ବି ମାର୍କେଟରେ କିଣେ। ସୋ ଏବେ ବର୍ତ୍ତମାନ ତାକୁ ତୋଳିବା ପାଇଁ ଚେଷ୍ଟା କରିବି ଆଣ୍ଡ ଭଲ ଭଲ ପନିପରିବା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ବର୍ଷା ତ ପୁରା ଓଦା ହେଇଗଲେଣି। ଫୋନ୍ ଆଣିକି ବାଇକିଂ ଭୁଲ କରିଛି, ବଟ୍ ଆପଣମାନଙ୍କୁ ଦେଖେଇ ପାରିନଥାନ୍ତି, ତ ସେଇଥିପାଇଁ। ତ ଚାଲନ୍ତୁ ଗାଇସ୍, ଚାଲନ୍ତୁ। ସୋ ଏବେ ଏମିତି ରାସ୍ତା ଦେଖି ଯିବାର ଅଛି। ଚାଲିଛି ବାଇଗଣ ତୋଳା।
See guys, see. ସବେ ତଟକା ଫ୍ରେଶ ବାଇଗଣ। ଏଇଠି ଗୋଟେ ଫ୍ରେଶ ବାଇଗଣ ଅଛି। ହଁ, ଫ୍ରେଶ ବାଇଗଣ। ବାପରେ, ପଙ୍କ ଏଇଠି ପ୍ରବଳ।
ଏତିକି ଯୋଉଟା ଆମେ ଆଇଲେ ଯେ ପର୍ଯ୍ୟନ୍ତ ଗୋଟେ ଏଇ ବ୍ୟାଗରେ ବ୍ୟାଗ ମିଶା ନାହିଁ।
ଆଉ ଏଇଠି ଆଉ କାହାର ଗଛ ନାହିଁ, ଆମେ ତାଙ୍କର ନେଇଯିବା। ଏଇଟା ବି କଖାରୁ ଗଛ, କଖାରୁ ହେଇଛି ନା?
ଗୋଟେ ହେଇଛି ବଡ।
ନେଇଯିବା।
ହଁ।
ଏ କୋଉଠି, କୋଉ ସାଇଡରେ?
ଦେଖାଉନି କି?
କୋଉଠି ତ ନେଇଯାଇଛନ୍ତି ନା କଣ? ନା ଅଛି। ହଁ, ଏଇ ପାଖରେ ହେଇଛି।
ଦେଖିଲେ
ସୋ ଏଇଠି ଗୋଟେ ବଡ କଖାରୁ ହେଇଛି। ସୋ ସି ଗାଇସ୍, ଜୟ ଶ୍ରୀ କୃଷ୍ଣ। କେତେ ବଡ କଖାରୁ, ବାପରେ! ବଳିଗଲା। ଇଏ ଗୋଟେ କଖାରୁ ଗାଇସ୍, ସି କେତେ ବଡ଼ କଖାରୁ ତୋଳିବାକୁ ପଡ଼ିଲା। ହଁ ଗାଇସ୍, ସୋ ଏବେ ବର୍ତ୍ତମାନ ଦେଖ, ମୋ ଓଦା ହେଇସାରିଲାଣି ବର୍ଷାରେ। ଆଣ୍ଡ ବର୍ଷା ପର୍ଯ୍ୟନ୍ତ ବାଇଗଣ ତୋଳା ଚାଲିଛି। ମାନେ ଏପଟେ ପ୍ରବଳ ବର୍ଷା ଗାଇସ୍। ମାନେ ଏଇଟା ହେଉଛି ଲତା କିଆରି। ଆଣ୍ଡ ଏଇଠି କଖାରୁ ଗୋଟେ ତୋଳିଛି, ଆହୁରି ବାଇଗଣ ଅଛି ସେପଟେ, କଲରା ଅଛି, ବହୁତ କିଛି ଅଛି ପନିପରିବା। କିଛି ବାଇଗଣ ତୋଳା ହେଇଛି, ଆମେ ସେପଟେ ତୋଳୁଛନ୍ତି। ଚାଲନ୍ତୁ ଗାଇସ୍, ଚାଲନ୍ତୁ, ପୁରେଇ ଦିଅ। ଏଇ କିଛି ବାଇଗଣ ହିଁ ହେଇନି, ଏତିକି ବାଇଗଣ ତୋଳା ହେଇଛି। ସି ଗାଇସ୍, ଏବେ ବର୍ତ୍ତମାନ ବାଇଗଣ ଏତିକି ତୋଳା ହେଇଛି, କାରଣ ମୋ ଫୋନ୍ ଓଦା ହେଇଯିବ। ଏତେ ଜୋର ବର୍ଷା ହେଉଛି ବିଲ ଭିତରେ, ତଥାପି ବାଇଗଣ ତୋଳା ଚାଲିଛି। ଆଣ୍ଡ ବହୁତ ତୋଳା ହେଇଗଲା। ବର୍ଷାରେ ବି ଗୋଡ଼ ହାତ ପୁରା ପଙ୍କ ହେଇଯାଇଛି। ଦେଖ, ଯେଉଁ ପଙ୍କକୁ, ଯେଉଁ ବିଲ ଭିତରକୁ ଡର ମୋତେ ଥିଲା, ବଟ୍ ଆଜି ସେ ଡରଟା ପୁରା ଖତମ ହେଇଗଲା ଏଇଥିପାଇଁ, ଚଗୁଲି ଭାଇ ପାଇଁ। ସୋ ଏବେ ବର୍ତ୍ତମାନ ଦେଖ, ସେପଟେ ଲୋକମାନେ ଦେଖ, ପାଣି ମଝିରେ ବସିକି, ମାନେ ପାଣି ମଝିରେ ବସିକି ଚାଷ କରୁଛନ୍ତି। ମୁଁ ଆପଣମାନଙ୍କୁ କ୍ଲିପ୍ଟା ଦେଖାଉଛି, ବହୁତ ଲାଗୁଛି ସୁନ୍ଦର ଭାବରେ ବର୍ଷା ସମୟରେ। ତେବେ ବର୍ଷାରେ କେତେ ସୁନ୍ଦର ଭାବରେ ଇଏ କରୁଛନ୍ତି। ମାନେ ଇଆଡ଼େ ଯିବେ ଯେତିକି ସବୁ ଗ୍ରୀନ୍ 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 ଗ୍ରୀନ୍। ଆଉ ସେପଟେ ସବୁ ତୋଳା ଚାଲିଛି ବାଇଗଣ। ବର୍ତ୍ତମାନ ଆଉ ଅଳ୍ପ ବାଇଗଣ ଅଛି ସେଇ ସାଇଡ଼୍ରେ। ସୋ ବର୍ତ୍ତମାନ ଏଇ ବାଇଗଣ ସବୁ ବାଇଗଣ ତୋଳା ସରିବ। ଚାଲ ତୋଳିବା, ଚାଲ ଜଲ୍ଦି ଜଲ୍ଦି, ପୁଣି ଘରକୁ ଯିବାର ଅଛି। ବଟ୍ ଏବେ ତୋଳା ଯିବା ଆହୁରି। This is called fresh ବାଇଗଣ। Yes, I got it. So ଏବେ ଗୋଟେ ତୋଳା ଅଲରେଡ଼ି ହେଇସାରିଲାଣି। ସି ଗାଇସ୍, ଏବେ ତୋଳିଛି। ଆଉ ଏବେ ବର୍ତ୍ତମାନ ଓହୋ, ଏଠି ତୋଳା ହବ ଜହ୍ନି, ଭେଣ୍ଡି, ବାଇଗଣ ସବୁ କିଛି। କେତେଟା ତୋଳିଲ ଦିଅ। ସବୁ ବର୍ତ୍ତମାନ ଜହ୍ନି ତୋଳା ହେଉଛି ସାଇଡ଼୍ରେ। ସି, ଜହ୍ନି ତୋଳା ଆରମ୍ଭ ହେଇଛି। ମାନେ ସମସ୍ତେ ବିଲରେ ପଶିଛନ୍ତି। ସେ ଜହ୍ନି ତୋଳା। ସୋ ଗାଇସ୍, ବର୍ତ୍ତମାନ ଏବେ ତୋଳା ହେଉଛି। ସି ଗାଇସ୍, ଓ ଓ ସି ଗାଇସ୍, ଏବେ ବର୍ତ୍ତମାନ ତୋଳା ସରିଗଲାଣି ଜହ୍ନି। ତାପରେ ଆହୁରି ତୋଳା ହବ ପୋଟଳ, ବାଇଗଣ, ଏଭ୍ରିଥିଙ୍ଗ। ଆଣ୍ଡ ପନିପରିବା ଚାଷ ବହୁତ।
ଗାଇସ୍, ଏବେ ବର୍ତ୍ତମାନ ତୋଳା ହେଲା ଜହ୍ନି, ବାଇଗଣ ତୋଳା ସରିଗଲା, ଜହ୍ନି ତୋଳା ସରିଗଲା, ତାପରେ ଏବେ ପୋଟଳ, କଲରା, କଞ୍ଚା ଲଙ୍କା, ପିଜୁଳି ଅଲରେଡ଼ି ତୋଳା ସରିଯାଇଛି। ତାପରେ ଆଉ କ'ଣ କ'ଣ ତୋଳା ହବ ଆପଣମାନଙ୍କୁ ଦେଖେଇବି ଗାଇସ୍। ବହୁତ ରିସ୍କ ଆକ୍ଚୁଆଲି। ବର୍ଷା ଦିନରେ ମୋର ଶ୍ୱାସ ରୋଗ ଅଛି, ମାନେ ମୁଁ ବର୍ଷାରେ ଓଦା ହେଇକି ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ରେ। ମାନେ କୁଛ ବି ଲାଇଫ୍ରେ କୁଛ ବି ରିସ୍କ ନେବା ପାଇଁ ମୁଁ ରେଡ଼ି ଅଛି କେବଳ ଆପଣମାନଙ୍କ ପାଇଁ। ଯଦି ସବସ୍କ୍ରାଇବ୍ କରିନ, do subscribe my channel guys, please. ଏତିକି ଆଉ ନାହିଁ, ବାସ୍ ଏତିକି ନା? ସେତିକି ଜହ୍ନି ତୋଳା ହେଇଛି। ଆମେ ଚଗିଲ ଭାଇ ନେଇକି ଆସିଛି। ଚଗିଲ ଭାଇ, ସେତିକି ଅଛି, ଆଉ ନାହିଁ? ଧରିଛ?
ଛିଡ଼ା ହୁଅ ତମେ।
ହଁ, ତମେ ଛିଡ଼ା ହେଇଯାଅ।
ହଁ,
କଞ୍ଚା ଲଙ୍କା, କଞ୍ଚା ଲଙ୍କା ହେଇଛି ଅଳ୍ପ। କୁନ୍ଦୁରି, ମୁଁ ଆଜି ପ୍ରଥମ ଥର ପାଇଁ କୁନ୍ଦୁରି ଗଛ ଦେଖିଲି। ଏଇଠି କୁନ୍ଦୁରି ଗଛ ହେଇଛି ପାଖାପାଖି, ବଡ଼ ବଡ଼ ବି ହେଇଗଲାଣି। ସୋ ଗାଇସ୍, ଇଏ ହଉଛି କୁନ୍ଦୁରି ଗଛ। ସି, ମୋ ଜୀବନରେ ପ୍ରଥମ ଥର ପାଇଁ କୁନ୍ଦୁରି ଗଛ ଦେଖିଲି। ଏଗୁଡ଼ା କଞ୍ଚା ନା? ସୋ ଇଏ ହଉଛି କୁନ୍ଦୁରି ଗଛ ଗାଇସ୍। ଏକ୍ସାଇଟେଡ୍ କୁନ୍ଦୁରି ଗଛ। କୁନ୍ଦୁରି କେତେ ତୋଳିବା ଦେଖିବା। ଏତେ କୁନ୍ଦୁରି ହେଇଛି ଯେ ତୋଳି ବି ହବନି, ଆହୁରି ପାଖାପାଖି ଅଛି। ଏବେ ଯୋଉ ଏ ବିଲ ତୋଳିବା, ଏଇଟା ଯୋଉ କୁନ୍ଦୁରି ଗଛ, କୁନ୍ଦୁରି ପ୍ରବଳ ହେଇଛି, ମାନେ ଏତେ ଜୋରେ ହେଇଛି ଯେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୋ ଜୀବନରେ କେବେ କୁନ୍ଦୁରି ଗଛ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି। କୁନ୍ଦୁରି ଖାଇଛି, କିନ୍ତୁ କୁନ୍ଦୁରି ଗଛ କେବେ ଦେଖିନଥିଲି। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତୋଳିବି ବି। ଆଜି ବର୍ଷାରେ ପୁରା ସବୁ ପନିପରିବା ତୋଳିବାର ଅଛି। ତ ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି। ହେଉଛି ଗୋଟେ କୁନ୍ଦୁରି। Yes, I got it. ନା ନା, ଆଉ କୁଆଡ଼େ ଗଲା? ଏ ସବୁ ପାଣି ହିଁ ପାଣି ହେଇଛି। ଏଇଠି ଗୋଟେ କୁନ୍ଦୁରି ଛୋଟଟା ହେଇଛି। ଆମେ ଏପଟେ କୁଆଡ଼େ କୁଆଡ଼େ ସବୁ ହେଇଛି ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇଦେବି। ବଟ୍ ଏପଟେ ତ ସେମିତି କିଛି ହେଇନି। ଆଉ କୁଆଡ଼େ ହେଇଛି? ସେପଟେ ପୁରା ଜଙ୍ଗଲ, ଏପଟେ ବି ଜଙ୍ଗଲ। ସୋ ମୋତେ ଏବେ ବର୍ତ୍ତମାନ ଏଇ ଜାଗାକୁ ଦେଇକି ଯିବାର ଅଛି, ନହେଲେ ମୁଁ ପୁରା ପଡ଼ିବି। ଦେଖିବା, ଏତିକି ଦୂର ତୋଳା ହେଇଛି, କ'ଣ ହଉଛି ଦେଖାଯାଉ। ଝିପି ଝିପି। ଏଇ ଗଛ ଟାଇପର ଆମ ସେପଟେ ହେଇଛି, ମାନେ ନାଲି ହେଇଯାଏ। ମୁଁ ଭାବେ ମାନେ ସେଟା କିନ୍ତୁ କୁନ୍ଦୁରି ଗଛ ନୁହଁ, ସେଟା ଅଲଗା। ସେଟା ଦିଶୁନି, ଶୁଆ ଖାଇ ଯୋଉ ଗୁଡ଼ା ନାଲି।
ଏଇ ଗଛ ଭଳିଆ।
ହଁ, ଡିଟୋ ପୁରା ଏମିତି ଦେଖିବାକୁ।
ସବୁ ଏକା, କିନ୍ତୁ ସେଟା କଣ ମାନେ ଖାଆନ୍ତିନି।
ହଁ।
ସେଟା ଏଇ ଆମ ବାରି।
ସେ ଅବାଗିଆ ସ୍ମେଲ ହୁଏ ବି। ଏଇଟା ଡିଟୋ ତା ଭଳିଆ ଦେଖାଯାଉଛି। ବାପ, ତମେ ଏତେ ଜଲ୍ଦି ତୋଳି ସାରିଲଣି? ଏତେ ବଡ଼ ହେଇଛି। ଜରି ଆଣିନଥିଲା, ଜରି ନାହିଁ। କୁନ୍ଦୁରି ତୋଳା ସରିଗଲାଣି ଗାଇସ୍। ବର୍ଷା ଦେଖିବ ତ ମୋ କ୍ୟାମେରା ପୁରା ନଷ୍ଟ ହେଇଯାଇଛି। ଆଉ ଏବେ ବର୍ତ୍ତମାନ ଚାଲ ଦେଖେଇବି ଆପଣମାନଙ୍କୁ କେତିକି କୁନ୍ଦୁରି ତୋଳିଛି। ଦେଖୁଛନ୍ତି, ଇଏ ହେଉଛି କୁନ୍ଦୁରି ବାଡ଼ି। ତୋଳିଛି ମାତ୍ର ଏତିକି, ଆହୁରି ହେଇଛି ବହୁତ, ପା ତୋଳି ହେଲାନି ବେଶୀ। ସୋ ଚାଲ ଗାଇସ୍, ବିଲ ସାଇଡ୍ ଟୋଟାଲ ଦୁଇଟା ପାଖରୁ ପାଇଲୁ। ସୋ ଏବେ ବର୍ତ୍ତମାନ ଥିଲା ଘରକୁ ଆମେ ଯିବା। ଏବେ ଘରକୁ ବର୍ତ୍ତମାନ ତୋଳା ବି ସରିଗଲା, ଏବେ ଡାଇରେକ୍ଟ ଯିବା ଘରକୁ, କାହିଁକିନା ବହୁତ ବର୍ଷା ବି ଅତ ଉଠେଇଲାଣି। ମୁଁ ଆଜି 10ଟା ହେଇଗଲାଣି। ଏବେ ପୁଣି ଘର ପୂଜା ବି ହେବ, ବହୁତ କିଛି କାମ ଅଛି। ଚାଲନ୍ତୁ ଆପଣମାନଙ୍କୁ।
ସୋ ଗାଇସ୍, ବର୍ତ୍ତମାନ ଏବେ ପନିପରିବା ସରିଗଲା ତୋଳା। ଆଣ୍ଡ ତାପରେ ବିଶେଷ କରି ଥଣ୍ଡା ତ ପ୍ରବଳ ମୋତେ ହେବ ଗାଇସ୍। ଆଉ ସେମାନେ ତ ତୋଳିଲେ, ବଟ୍ ମୁଁ ବି ତୋଳିଲି। ଆଣ୍ଡ କଲରା, ବାଇଗଣ ସବୁ କିଛି ତୋଳା ହେଇଛି, ଆପଣମାନଙ୍କୁ ଦେଖେଇଥିବି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ ଗାଇସ୍। ଇଏ ହେଉଛି ପୋଟଳ ଗଛ। ପୋଟଳ ଗଛ ଦେଖିନାହିଁ, ଆଜି ଦେଖିଲି ପ୍ରଥମ ଥର ପାଇଁ ପୋଟଳ ଗଛ। ଏ ସେଇଠି ଗୋଟେ ହେଇଛି ପାଖରେ ଆଉ ଗୋଟେ। କ'ଣ କହିଲ? ପୋଟଳ କିଲୋ ସେଟା ବହୁତ ରେଟ୍। ଏ ସେଇଠି ଗୋଟେ ହେଇଛି ବଡ଼ଟା। ଏବେ ଏଇ ବିଲ ଭିତରେ ପଶି ପଶି ଯିବାକୁ ପଡୁଛି। କେହି କେଠି ଜାଗା, ଏଇ ଜାଗା ଭିତରେ ଯିବାକୁ ପଡୁଛି। ଗ୍ରୀନ୍ ଗ୍ରୀନ୍ ଚର୍ଚ୍ଚ। ଗାଇସ୍, ବିଲ ଭିତରେ ପଶି ପଶି ଯିବାକୁ ପଡୁଛି। ଯେଉଁମାନେ ଭାବୁଥିବେ ଏଇ କରେଣ୍ଟ ଲାଗିଛି ନା କ'ଣ, ଯେଉଁମାନେ ଭାବୁଥିବେ ଚାଷ ଯେଉଁ ପନିପରିବା ବହୁତ ସହଜରେ ହୁଏ, ଆକ୍ଚୁଆଲି ବିଲକୁଲ ବି ସହଜରେ ହୁଏନି। ସେଇଟା ମୁଁ ନିଜେ ରିଅଲାଇଜ୍ କଲି ଆଜି। ଏଇଥିପାଇଁ କେବେ ବି ବିଲକୁ ଆସେନି, ସହରରେ ରୁହେ। ତ ସହର ଆକ୍ଚୁଆଲି ଯେଉଁମାନେ କୁହନ୍ତି ବହୁତ ଇଜି, ବହୁତ ସହଜ, ଜମା ବି ଶୁଣ। ଚାଷ ଯଦି ଆଜି ନ କରିବେ ଲୋକମାନେ ରହିବା ପାଇଁ ବି ଅସୁବିଧା ହୁଏ। ବଟ୍ ଆପଣ ବିଲିଭ୍ କରିପାରିବେନି ମୁଁ କେଉଁ ପଙ୍କ ଭିତରେ ପଶି ପଶି ଯାଉଛି, ଜମା ବିଲିଭ୍ କରିପାରିବେନି। ଏଇଟା ହାତ କଖାରୁ ବାଇଗଣ ସବୁ ଧରିଛି। ସି ଗାଇସ୍, ଏଇ ଭିତରେ ପଶି ପଶି ଯିବାକୁ ପଡ଼ିବ। ଏଇ ହେଉଛି କଷ୍ଟ ବିଲର ତୋଳିବାର ମହତ୍ଵ। ଏଇଠି କେବେ ତଳେ ପଡ଼ିବାର କେଉଁ ମୁହୂର୍ତ୍ତରେ ବି ଅଛି। ସି ଗାଇସ୍, ଆଉ ଜୀବନରେ ଏପଟେ ଆସିବିନି। ବର୍ତ୍ତମାନ ପନିପରିବା ତୋଳିକି ବିଲ ଭିତରେ 3 କିଲୋ କି 4 କିଲୋମିଟର ହେବ ବିଲ ଭିତରେ ପଶିକି ତୋଳା ସରିଗଲା। ବହୁତ କିଛି ପନିପରିବା ତୋଳା ହେଲା। ବଟ୍ ଭାବେ ପନିପରିବା ସବୁ ଲୋକମାନେ ତୋଳୁଛନ୍ତି, ବହୁତ ବନଉଛନ୍ତି, ବହୁତ ସହଜ। ଜମା ବି ସହଜ ନାହିଁ ଗାଇସ୍। ଏ ତାଠୁ ବର୍ଷା ଦିନ ପଙ୍କ ଭିତରେ ପଶିକି, ପାଣି ଭିତରେ ପଶିକି, ଯେଉଁ ବିଲ ଭିତରେ ପଶିକି ଯେଉଁ ଯିବା ବହୁତ କଷ୍ଟ, ସେଇଟା ମୁଁ ଆଜି ରିଏଲାଇଜ୍ କରିଛି ମୋ ଜୀବନରେ। ସୋ ଗାଇସ୍, ଏବେ ବର୍ତ୍ତମାନ ରୋଡ଼ ପାଖକୁ ପଳେଇ ଆଇଲିଣି, ଗାଡ଼ିରେ ଯିବା। ଓ ଗଳି ପାରେ କେଉଁ ମୁହୂର୍ତ୍ତରେ ବିଲ ଭିତରେ ଗଳି ପାରେ। ଏତେ ବାଟ ବିଲକୁ ଯିବାର ଥିଲା ପ୍ରଭୁ। ସୋ ଇଏ ଭାଇ ଆମର ବି ଚାଷ କରନ୍ତି, ସେ ଚାଷୀ ଲୋକ, ତ ସେଇଥିପାଇଁ ମୁଁ ହିଁ ଅଚାଷୀ, ତ ସେଇଥିପାଇଁ ସେ ଭିତରେ ପଶିକି। ହଉ, ଏବେ ବର୍ତ୍ତମାନ ଗାଇସ୍ ମୋ ଗୋଡ଼ ପୁରା ଟାଇଟ୍ ହେଇଯାଇଛି। ମାନେ ଆପଣମାନେ ପଙ୍କରେ ଦେଖେଇବି ଆପଣମାନଙ୍କୁ, ପଙ୍କରେ ମୋ ଅବସ୍ଥା କ'ଣ ହେଇଛି। ପଙ୍କ, କେବଳ ପଙ୍କ, ପଙ୍କର ଅବସ୍ଥା।
ଜୋତାଟା।
ସୋ ଗାଇସ୍, ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, so do like, share, subscribe କରିବାକୁ ଜମା ଭୁଲିବେନି। And thank you so much watching vlogs and take care. ଦେଖା ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।